ଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ, ବିଏମସି ମେୟର ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଖୋର୍ଦ୍ଧା ବିଧାୟକ, ଜିଲ୍ଲାପାଳ, ପୋଲିସ କମିଶନର, ବିଏମସି କମିଶନର ସୁର ରାଉତରାୟଙ୍କ ସହ ସମସ୍ତ କର୍ପୋରେଟର, ରାଜଧାନୀ ବାସିନ୍ଦା ଯୋଗ ଦେଇଥିଲେ।
ଏହି ସେଇ ସ୍ଥାନ ଯେଉଁ ସ୍ଥାନରେ 1948 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତତ୍କାଳୀନ ଦେଶର ପ୍ରଧାନମନ୍ତ୍ରୀ, ଏବଂ ତତ୍କାଳୀନ ଓଡ଼ିଶା ରାଜ୍ୟର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବଙ୍କର ମଧ୍ୟ ଏଥିପାଇଁ କମ୍ ଯୋଗଦାନ ରହିନାହିଁ। ଆଜି 15,000 16,000 ଲୋକ ସଂଖ୍ୟା ବିଶିଷ୍ଟ ସେ ସମୟର ରାଜଧାନୀ, ପ୍ରତିଷ୍ଠା ସମୟର ରାଜଧାନୀ ଆଜି ତାର କଳେବର ବୃଦ୍ଧି ହେଇଛି।
ପ୍ରଥମେ ମୁଁ 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 77 ବର୍ଷର ଯାତ୍ରା ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସ ସ୍ଥଳ ଭାବରେ ଭୁବନେଶ୍ୱର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି।
ଆନୁଷ୍ଠାନିକ ଭାବରେ ଆମର ପତାକା ଉତ୍ତୋଳନ କଲେ ଆଜିର ଯେ ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ମହୋଦୟ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ବେସାମରିକ ପ୍ୟାରେଡର କାର୍ଯ୍ୟକ୍ରମ ପରିଚାଳନା ପାଇଁ ଅନୁମତି ଦେଲେ। କମାଣ୍ଡର ଫ୍ଲାଗ, ଯିଏ କମାଣ୍ଡର ଥିଲେ ଆଜି ପ୍ୟାରେଡର, ସେ ଅନୁମତି ନେଇ ପ୍ୟାରେଡ ପରିଚାଳନା କଲେ ଏବଂ ପ୍ୟାରେଡ କାର୍ଯ୍ୟକ୍ରମ ସରିଲା ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ଭାବରେ ରଖାଯାଇଥିଲା ଯେ ଫଟୋଚିତ୍ର ପ୍ରଦର୍ଶନର କାର୍ଯ୍ୟକ୍ରମ, ଯାହା ଆନୁଷ୍ଠାନିକ ଭାବରେ ବାଚସ୍ପତି ଜୟଦେବ ଭବନକୁ ଆସି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ ଆମର ଫଟୋଚିତ୍ର ପ୍ରଦର୍ଶନୀ।
ବଡ଼ କଥା ହେଲା, ଯେମିତି ସୁମନ୍ତ କହୁଥିଲେ, ରାଜଧାନୀ ପ୍ରତିଷ୍ଠା ଦିବସରେ ଯୋଗ ଦେଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, କିନ୍ତୁ ତାଙ୍କୁ କହିବାକୁ ସୁଯୋଗ ମିଳିଲା ନାହିଁ। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା, କାରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟଙ୍କୁ କହିବାର ସୁଯୋଗ ଦିଆଗଲା ନାହିଁ, ଯିଏକି ଭୁବନେଶ୍ୱରକୁ ପ୍ରତିଷ୍ଠା ହେବାର ଦେଖିଥିଲେ ଏବଂ ଯିଏକି ଭୁବନେଶ୍ୱରକୁ ଏଭଳି ଭାବରେ ଉନ୍ନତି କରିବାର ମଧ୍ୟ ଦେଖିଛନ୍ତି, ଯାହା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଏହା ଆମ ସମସ୍ତଙ୍କୁ ବାଧିଛି। ଏହା କ୍ଷୋଭର ବିଷୟ ଅଟେ। ଆଗକୁ ଯେଭଳି ଭୁଲ ନ ହେବ ସେ ନେଇ ସରକାରୀ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିବା କହିଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ସମ୍ପାଦକ ସନତ ମିଶ୍ର।
ଆହୁରି ଦୁଃଖ ପ୍ରକାଶ କଲୁ, ମିଟିଂ ଚାଲିଥିଲା ବେଳେ ଆମର ମାନ୍ୟବର ଯେ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଆସି ପହଞ୍ଚିଲେ ଏବଂ ଗାର୍ଲାଣ୍ଡିଂ କଲେ, କିନ୍ତୁ ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି। ସେଇଟା ଖବର ବିଷୟ ଆମ ସମସ୍ତଙ୍କୁ ବାଧିଛି। ତେଣୁ ଏଇ ଜିନିଷଟା ପୁନରାବୃତ୍ତି ନ ହେବା ପାଇଁ ମୁଁ ଯେଉଁ କର୍ତ୍ତୃପକ୍ଷମାନେ ଏହାକୁ ବୁଝୁଛନ୍ତି ସଜାଗ ରହିବେ ବୋଲି ନିବେଦନ କରୁଛି।